ଭକ୍ତି ଶୂନ୍ୟ ପୂଜା, ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। ମୋର ଭକ୍ତ ରାଜା ଶତାୟୁ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ଏ ଧରା ବକ୍ଷରେ ରଖିବ ଅକ୍ଷୟ କିରତି। ହଁ ହଁ, ଏ ଧରା ବକ୍ଷରେ ରଖିବ ଅକ୍ଷୟ କିରତି।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ।
କୀର୍ତ୍ତି ତ ମାତ୍ର ସେହିମାନେ ରକ୍ଷା କରିଥାନ୍ତି ଭୋଳାନାଥ, ଯେଉଁମାନଙ୍କର କର କପାଳର ଲେଖା ଜନ୍ମ ମୃତ୍ୟୁ ଦ୍ୱାରା ସ୍ଥିର ହୋଇଥାଏ।
ବ୍ରହ୍ମଦେବ। ବ୍ରହ୍ମଦେବ। ବ୍ରହ୍ମଦେବ।
ଭୋଳାନାଥ, ମୁଁ ଲେଖିଥିଲି ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ।
ବ୍ରହ୍ମଦେବ।
କିନ୍ତୁ ତୁମେ ଅକର୍ମ କର୍ମଦାୟକ ହୋଇ ଦେଲ ରାଜା ଶତାୟୁକୁ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ।
ବ୍ରହ୍ମଦେବ।
ଦେହ ଯଦି ତାର କପାଳର ଲେଖା, ତୁମ ଆଶୀର୍ବାଦରୁ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ନାଇଁ ବ୍ରହ୍ମଦେବ।
ମୋହର ଏହା ସେ କନ୍ୟା ପ୍ରତି କପାଳର ଲେଖା ଭୋଳାନାଥ।
ବ୍ରହ୍ମଦେବ।
ହୋଇଛ ବିପକ୍ଷ ହେ ବିରୂପାକ୍ଷ, ଭାଙ୍ଗି ଦେବି ତୁମ ଗର୍ବ।
ବ୍ରହ୍ମଦେବ।
ଦେଖିବି କିପରି କୀର୍ତ୍ତି ରଖିବ ତୁମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, ମୋର ବିଧାନ ନହିବ ସାନ ମତେ। ହେନ ହୋଇ ପରଣ ଦକ୍ଷ ଚକ୍ଷ କଲା ପାଇଥିଲ ଅପମାନ। ହେନ ହୋଇ ପରଣ ଦକ୍ଷ ଚକ୍ଷ କଲା ପାଇଥିଲ ଅପମାନ। ପୌତ୍ର ପ୍ରଜାପତି ଚକ୍ରରୁ ତରିଲା ସେ କଥା କି ଜଣା ନାହିଁ। ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁଲିଙ୍ଗ ଦେଖାୟ ଭଦ୍ର।
ବ୍ରହ୍ମଦେବ। ନାଇଁ ବ୍ରହ୍ମଦେବ।
ଭୋଳାନାଥ।
ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନ ଦେଲେ ସମ୍ମାନ, ସେଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଶାଗ ଶିର ଧରି ରହିଲ ଯୁଗ ଯୁଗ ପାଇଁ।
ଭୋଳାନାଥ।
କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଣ୍ଡ। କିନ୍ତୁ ମୁଁ ଜାଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ।
ତୁମେ ନିଚ ହେ ବେଦପତି, ତୁମେ ନିଚ ହେ ବେଦପତି, ନିଚ ଅଟେ ତୁମର କିରତି। ତୁମେ ନିଚ। ନିଜ କନ୍ୟାକୁ କଲ ହରଣ, ପିତା ହୋଇ କନ୍ୟାର ବରଣ। କ୍ଷମ ହୋଇଅଛି ତୁମ ମତି, ତୁମେ ନିଚ ହେ ବେଦପତି।
ଭୋଳାନାଥ।
ତୁମ ପାଇଁ ଦେବତା କୁଳତେ କାଳ କାଳେ ହୁଏ ହତ ହତ। କ୍ଷମ ହୋଇଅଛି ତୁମ
ତୁମେ ମତେ କହିବ ମୁଁ ଗୋଟାଏ ଅପୂଜ୍ୟ ଦେବତା।
ବ୍ରହ୍ମଦେବ
ଯଥା ତୁମର ତ୍ରିଶୂଳ ହେଇଯାଉଅଛି ଶକ୍ତିର ପରି।
ଅବଶ୍ୟ।
ଶାନ୍ତ ହୁଅ, ଶାନ୍ତ ହୁଅ ବେନି ଦେବ।
କେଶବ,
କେଶବ,
ତୁମେ ଏ କଣ କରୁଛ?
କେଶବ,
ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
କେଶବ,
ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ।
କେଶବ,
ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
କେଶବ।
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ବିଜୟ ନହିବ କେବେ ଅନ୍ୟାୟର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର।
ଦେଖୁଛ କେଶବ, ବୃଦ୍ଧ ପିତାମହ ବ୍ରହ୍ମା କହୁଛନ୍ତି ଏ ସଂସାରରେ ଶ୍ରେଷ୍ଠ, ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବେ ନାହିଁ।
ଭୋଳାନାଥ,
ସେଥିପାଇଁ ମୋ ସହିତ କଳି କରୁଛନ୍ତି, କଳି।
ହଁ, ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ ସେ କଥା ତ ସମୟ ହିଁ କହିବ।
କେଶବ,
କାରଣ ଯିଏ କରିଥାଏ ଗର୍ବ ଦମ୍ଭ ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚରେ।
କେଶବ,
ତୁମେ ଦୁହେଁ ଏବେ କଳହ ନ କରି ଯାଅ ତୁମେ ନିଜ ନିଜ ପୁର।
ନାଇଁ କେଶବ, ନାଇଁ। ଭୋଳାନାଥ ମଧ୍ୟ ଚାହୁଁଛନ୍ତି କାଟି ଦେବେ ମୋର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ।
କେଶବ,
କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସେ ପାଇଥାଏ ଫଳ।
କେଶବ, ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବୃଦ୍ଧ ପିତାମହ ବ୍ରହ୍ମା।
ଭୋଳାନାଥ,
କହିଲେ ଶୁଳେ ଛନ୍ଦିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବଂଶକୁ। ଓହୋ, ଏ ଧରଣୀ ବଂଶକୁ ଆସୁଛି ବ୍ରହ୍ମଦେବ।
ଭୋଳାନାଥ,
କିନ୍ତୁ ମନେ ରଖ, ଆଉ ଯଦି କେବେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢାଇବା ପାଇଁ ଅଗ୍ରସର ହୁଅ, ସେହି ଦିନ ହେବ ତୁମର ଅନ୍ତିମ ଦିବସ।
ଭୋଳାନାଥ,
କାରଣ ମୁଁ ହେଉଛି ଅକର୍ମ କର୍ମ ଦାୟକ ଭୋଳାନାଥ ଶିବ।
ନାଇଁ ଭୋଳାନାଥ, ନାଇଁ। ଦେଖୁଛ କେଶବ, ଦେଖୁଛ ଭୋଳାନାଥ କଣ କହିଗଲେ?
ବ୍ରହ୍ମଦେବ,
ମୁଁ ମଧ୍ୟ କରିଛି ଅଟଳ ପ୍ରତିଜ୍ଞା, ଏ ସଂସାର ମଧ୍ୟରେ ଯେ କାଟିବା ପାଇଁ ଚେଷ୍ଟା କରିବ ମୋହର ଲେଖନୀର ଲେଖା, ଅଭିଶାପେ ଧ୍ୱଂସ କରିଦେବି, ଅଭିଶାପେ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, ଧ୍ୱଂସ କରିଦେବି ପ୍ରଜା ସଦାୟୁର ବଂଶ, ଧ୍ୱଂସ କରିଦେବି ଚନ୍ଦ୍ର ସୂର୍ଯ୍ୟ ଗଗନ ପବନ।
ବ୍ରହ୍ମଦେବ,
କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ, ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜ ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବିହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଅଜଣାର ପଥେ। ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୋହି ଦିନେ ସମାଧାନ କରିବି। ହଁ ହଁ, ମୋହି ଦିନେ ସମାଧାନ କରିବି।